ସେ
ଯେହେତୁ ବାହାରିଥିଲା, ଯଦି ଦକ୍ଷିଣ ଛିଟକି ଯାଆନ୍ତା, ଟୋଟାଲ ପଳାନ୍ତା ଘରଟା।
ସେ ଯାଇ ଆମ ସଡ଼କ ଧରିଥାନ୍ତା, ପୁରା ସଡ଼କ ପାଖ ଧରିଥାନ୍ତା।
ଆହୁରି ଖାନ୍ଦୁ ଜମିଟା ବି ବଞ୍ଚିଗଲା।
ଦେଖ ଭାଇ, କେମିତି ନିଆଁ ଲାଗିଯାଇଛି ବାଣିଦାରେ। ଦେଖନ୍ତୁ କେମିତି ନିଆଁ ଲାଗିଯାଇଛି। କିଏ ଲଗେଇଛି ଜଣା ପଡ଼ିନାହିଁ। ଦମକଳ ଆସିଛି। ଦେଖନ୍ତୁ କେମିତି ନିଆଁ ଲାଗିଯାଇଛି। ଧାନ କିଆରି ନିଆଁ ଲାଗିଯାଇଛି। ଆମର କିଆରି ଦେଖ କେମିତି ନିଆଁ ଲାଗିଯାଇଛି। ଲୋକର ଲାଗିଯାଇଛି କେମିତି ଦେଖନ୍ତୁ, ପୁରା ପୋଡ଼ି ଚାଲିଛି। ଦେଖନ୍ତୁ ଗାଇସ୍। କିଏ ନିଆଁ ଲଗେଇଛି ଜଣା ପଡ଼ିନାହିଁ ଏତମୁଞ୍ଜା। ଦେଖା ହଉ କିଏ ନିଆଁ ଲଗେଇଛି। ଦମକଳ ଆଇଛି, କେସ୍ ପାଇଁ ଇଏ ସବୁ ଚାଲିଛି। ଦେଖନ୍ତୁ କେମିତି ଆମର କିଆରି ଯାଇଛି ଜଳି। ଏଟା ବି ଆମ ଜଳି ଯାଇଛି। ଦେଖନ୍ତୁ କେମିତି ଜଳି ଯାଇଛି। କିଏ ନିଆଁ ଲଗେଇଛି ଜଣା ପଡ଼ିନାହିଁ ଏତମୁଞ୍ଜା। ଦେଖା ହଉ। ଏଟା ବି ଜଳି ଯାଇଛି। ଦେଖନ୍ତୁ, ଦେଖନ୍ତୁ କେମିତି ଜଳି ଯାଇଛି ଏଟା। ଦେଖନ୍ତୁ କେମିତି ଜଳି ଯାଇଛି।
ମୋ ନାଁ ସଞ୍ଜୟ ଦାସ, ଘର ମୋର ନାପ ବାଣିଦା।
କ'ଣ ଘଟଣା ହେଇଛି?
ଆମେ ତ ଘର ପାଖରେ ଥିଲେ, ତ ଆମକୁ ଫୋନ୍ କଲେ ଯେ କ'ଣ ହେଇଛି, ନିଆଁ ଲାଗି। ନିଆଁ ଆସିଲା ବେଳକୁ ସେ ରିଣ୍ଟୁ ଭଣଜ ଅଲାଲପୁର ତାର ଧାନ କାଟି ନେଇଯାଇଛି। ତା ନଡ଼ାରେ ସେ କୁଟାରେ ସେ ନିଆଁ ଲଗେଇଛି। ନିଆଁ ଫଳରେ ଆମ ସେ ଏରିଆର 20-25 ଏକର ଜମି ଲୋକଙ୍କର ସବୁ ପଡ଼ିଯାଇଛି, ପୁରା ନାହିଁ, ପୁରା କଳା ପଡ଼ିଯାଇଛି। କିଆରି ପାଖକୁ ଗଲାବେଳକୁ ଦୁଃଖ ଲାଗୁଛି। 6 ମାସର ଆମେ ଚାଷ କରିଛୁ, କିନ୍ତୁ ଏମିତି ପୋଡ଼ିଗଲେ ଆମେ କ'ଣ, ଛୁଆ ପିଲା କ'ଣ ଖାଇବେ? ଏମିତି ଆମେ ପୁରା ମୁଣ୍ଡରେ ହାତ ଦେଇକି ବିଲରେ ସବୁ ଚାଷ ଜମି ସବୁ ଚାଷୀମାନେ ବସିଛନ୍ତି, ଯଦି କ'ଣ କରିବେ? ଆଉ ସେ ତାକୁ ଆମେ ଧଇଲୁ, କ'ଣ କରୁଛୁ, କ'ଣ କର୍ମ ବାଳ ଛିଡ଼ି ପକିବ, କ'ଣ କରିବ, ଯାଅ ତୁମେ କ'ଣ କରିବ। ସେ ରିଣ୍ଟୁ ଭଞ୍ଜ କହିଗଲା, ଲୁଚିକି ଥିଲା। ଯଦି କ'ଣ ଲଗେଇଥିଲା ତା ନଡ଼ାରେ ନିଆଁ, ନିଆଁ ଲାଗିଗଲା ପରେ ଯଦି ସେ ଆୟତ୍ତ ନ କରେ, ଆମକୁ ଫୋନ୍ କରିଥାନ୍ତା, କ'ଣ କରିଥାନ୍ତା ଗୋଟେ, ଆମେ ଯାଇଥାନ୍ତୁ। ଆମେ ଗଲାବେଳକୁ ସେ ଆମ ଜମି ପୁରା ସବୁ ଧୂଳିସାତ, ପୁରା ପୋଡ଼ିକି ପାଉଁଶ।